ଫ୍ରେଣ୍ଡସ୍, ନମସ୍କାର। ମୁଁ ବର୍ତ୍ତମାନ ବଲାଙ୍ଗୀର ଜିଲ୍ଲା ଫପସିରେ ଅଛି ଆଉ ଏଇଠାରେ ଆଜି ଚାଲୁଛି ଫପସି ମହୋତ୍ସବ, ଯୋଉଟା କି ପ୍ରତ୍ୟେକ ବର୍ଷ ହୁଏ। ଆଜି ତାର ଉଦ୍ଘାଟନ ଦିବସ। ଏଇଠାରେ ଆଜି ଉଦ୍ଘାଟନ ହେବ। ଏଇଠାରେ ଅତିଥି ମଧ୍ୟ ରହିଛନ୍ତି। ପ୍ରଥମ ଦିନ ତ ନିଶ୍ଚିତ ଭାବେ ଟିକେ ମାନ୍ଦା ରହିବ। ତେବେ ଆସନ୍ତୁ, ମୁଁ ଆଜି ଏଇ ଭିଡିଓରେ ଆପଣମାନଙ୍କୁ ଦେଖେଇବି ଫପସି ମହୋତ୍ସବ କେମିତି ଭାବେ ଆୟୋଜିତ ହଉଛି। ଏଇଟା ଦେଖନ୍ତୁ, ଫପସି ମହୋତ୍ସବ 2025 ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଆମର ପୋଲିସ ଭାଇମାନେ ଏଇଠାରେ ହିଁ ସଜାଗ ଅଛନ୍ତି ଏହାକୁ କେମିତି ସଫଳ କରିବା ପାଇଁ। ଆଜି ପ୍ରଥମ ଦିନ ଉଦ୍ଘାଟନ ଦିବସ, ତେଣୁ ଲୋକମାନେ ମଧ୍ୟ କମ ଅଛନ୍ତି। ମୋର ଜଣେ ସାଥୀ ଅଛନ୍ତି, ରମେଶ ଭାଇ। ରମେଶ ଭାଇ, ଆଜି ଉଦ୍ଘାଟନ ଦିନ, କେମିତି ଆପଣମାନେ ପ୍ରସ୍ତୁତ କରିଛନ୍ତି ଏହାକୁ ସଫଳ କରିବା ପାଇଁ?
ନମସ୍କାର ଆଜ୍ଞା। सबसे पहला ତ ମୁଇଁ ଧନ୍ୟବାଦ ଦେମି ଏନସି ଏକ୍ସପ୍ରେସ ଚ୍ୟାନେଲ କେ, ଯେହେତୁ ସେ ଆଜି କଭର କରୁଛନ୍। ଆଉ ଆଜ୍ଞା, ମୁଇଁ କହିବାକେ ଚାହିଁମି, ଆଜି ଯେନ୍ ଫପସି ମହୋତ୍ସବ ଆମର ଫପସି ଅଞ୍ଚଳବାସୀର ଲାଗି ଗୋଟେ ଐତିହାସିକ ଦିନଟେ। ତ ସେଥିପାଇଁ ଫପସି ମହୋତ୍ସବ ଆମ ଭାଇଚାରାର, ଆମର ଯେତେ ଅଞ୍ଚଳବାସୀ ଯେନ୍ ଅଛନ୍, ତାଙ୍କର ପ୍ୟାର ଆର ବିଶ୍ୱାସର ମହୋତ୍ସବ ଏଟା।
ବହୁତ ବହୁତ ଧନ୍ୟବାଦ।
ହଉ, ନମସ୍କାର ଆଜ୍ଞା।
ଶୁଣନ୍ତୁ, ଆଜି ଦୋକାନ କେତେ ଭଳିଆ ମାନ୍ଦା ଭଳି ଲାଗୁଛି ଯେ ପ୍ରଥମ ଦିନ ନିଶ୍ଚିତ ଭାବେ ତ ମାନ୍ଦା ରହିବ, ତଥାପି ଆଜି ଇନାଗୁରେସନ କରିବା ପାଇଁ କିଏ ଆସୁଛନ୍ତି?
ଆକ୍ଚୁଆଲି ଆଜ୍ଞା, କହିବାକେ ଗଲେ ଆଜି ଗୋଟେ ଗାଁରେ ହଉଛେ ମେଲା, ତ ବୋଧେ 6 ତାରିଖ ସେଟା ସରବା, ଆଜି ସରବା, ତ 7ରୁ ଆମର ମହୋତ୍ସବରେ ଭିଡ଼ ଯିବେ, ଯେତେ ବି ଦୋକାନ ବଜାର ଆସିବେ।
ଫ୍ରେଣ୍ଡସ୍, ଏ ଯୋଉ ମେଳା ହୁଏ ବହୁତ ଗହଳି ରହେ। ବହୁତ ଗହଳି ରହିବା ସମୟର ବହୁତ ଲୋକ ମଧ୍ୟ ନଥାନ୍ତି। ଆଜି ପ୍ରଥମ ଦିନ, କିନ୍ତୁ ଏଇ ଲୋକାଲର ଗୋଟିଏ ମେଳା ଚାଲିଥିବାରୁ ଏଠି ଟିକେ ଗହଳି ନାହାନ୍ତି। ଆଉ କାଲି ଠାରୁ ଏଠି ବହୁ ପ୍ରବଳ ମାତ୍ରାରେ ଗହଳି ହେବ। ତଥାପି ଆଜି ଇନାଗୁରେସନ ଯେମିତି ରହିଛି, ଆଜି ଏ ଭିଡିଓରେ ମୁଁ ଆପଣମାନେ ଦେଖିବି କୋଉ ଲାଇନରେ କେମିତି ଅଛନ୍ତି। ଓକେ, ଧନ୍ୟବାଦ। ପୋଲିସ ଅଫିସ, ଫାୟାର, ପ୍ରେସ୍ ସମସ୍ତଙ୍କ ପାଇଁ ଏଇଟା ହେଉଛି ସୁରକ୍ଷା ପାଇଁ ଏ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଉ ଅନ୍ୟ ଲାଇନକି ଯିବା। ଏଠି ଖାଦ୍ୟ ପାଇଁ ଏଇଠି ଗହଳି ଲାଗିଛି। ଏଇ ଲାଇନଟା ଯୋଉଟା ରହିଛି, ଏଇ ସବୁ ଖାଦ୍ୟ ପାଇଁ ଅଛି। ମେଳା ଆସ। ଆଁ?
ଏହା ହେଉଛି ଉତ୍ତର ସାଇଡ୍ ବା ରୋଡ ସାଇଡ୍। ଏଠାରେ କେତେ ଦୋକାନ ଖୋଲିଛି ଆଉ କେତେ ଜଣ ଦୋକାନ ତାଙ୍କର ଷ୍ଟଲ୍ ନେଇ ସାରିଛନ୍ତି, ମାତ୍ର ଖୋଲାଖୋଲି କରୁଛନ୍ତି ଆଉ ବହୁତ ଖାଲି ମଧ୍ୟ ରହିଛି। ଏଇଟା ସେଣ୍ଟର ସାଇଡ୍ ଆପଣ ଦେଖୁଛନ୍ତି, ଏଠାରେ ଗୋଟିଏ କେତୋଟି ଦୋକାନ ରହିଛି। ଆଉ ଆଗକୁ ମଧ୍ୟ ଯିବା।
और वरिष्ठ नागरिक।
ଏଇଟା ପୂର୍ବ ସାଇଡ୍। ଏଇଟା ଛୋଟ ପିଲାଙ୍କ ପାଇଁ ଦୋଳି ରହିଛି, ଯୋଉଟାକି ହାତରେ ବୁଲେଇବେ। ଆଉ ଏପଟୁ ସବୁ ବଡ଼ ବଡ଼ ଦୋଳି ରହିଛି।
ଫ୍ରେଣ୍ଡସ୍, ଏ ଯେଉଁ ମ୍ୟୁଜିକ୍ ବ୍ୟାଣ୍ଡ ସହିତ ଢୋଲ ସହିତ ସୁସ୍ୱାଗତ କରାଯାଉଛି। ମୁଖ୍ୟ ଅତିଥି ଆସିବା ସମୟ ହେଇଯାଇଛି।
ଆଜି ପାଇଁ ମୁଖ୍ୟ ଅତିଥି ଅଛନ୍ତି ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇ ମହୋଦୟ। ତାଙ୍କ କରକମଳରୁ ଆଜି ହିଁ ଉତ୍ସବଟି ଉଦ୍ଘାଟନ ହୋଇଛି।
କରୁଛନ୍ତି। ଏହି ମହୋତ୍ସବ ଆଜିରୁ ଆରମ୍ଭ ହେଇ 2000 ଫପସି ମହୋତ୍ସବ 2025, ଯୋଉଟାକି ଆଜିଠାରୁ ଆରମ୍ଭ ହେଇକରି 12 ତାରିଖ ପର୍ଯ୍ୟନ୍ତ ଚାଲିବ।
ବେନ୍ତଲା ବ୍ଲକ ଗଣପତ୍ରାପାଲି ଗ୍ରାମ ପଞ୍ଚାୟତର ଉପାନ୍ତ ଫପସି ଗ୍ରାମ, ଯାହାକି ଫପସି, ଭଦ୍ରା, ନାରୀକଟା, ବଡ଼ମାଲ ଓ ସମାଚୁଆକୁ ନେଇ ଏକ ରାଜସ୍ୱ ଗ୍ରାମ। ଦିନ ଥିଲା ଜଙ୍ଗଲ ବନାନୀ ଭିତରେ ଏହି ଗ୍ରାମ।
ଅଞ୍ଚଳର ସରପଞ୍ଚ, ବିଡିସି, ବିଶିଷ୍ଟ ସମାଜସେବକ ଅତିଥି ଭାବେ ଯୋଗ ଦେବା ସହ ମୁଖ୍ୟ ଅତିଥି ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ସୁରେନ୍ଦ୍ର ସିଂ ଭୋଇ କୁହନ୍ତି,
ତାଇ ବଡ଼ା ଖୁସି ଲାଗୁଥିଲା। ମାନବ ଜୀବନ ନୁହଇ କେବଳ ମାସ ମାସ ଦିନ ଦଣ୍ଡ, କର୍ମୀ ଯିଏ ନର କର୍ମ ତାର ଜୀବନର ମାନଦଣ୍ଡ। ଆଜି ଇନ୍ଦିରା ଗାନ୍ଧୀ ନାହାନ୍ତି, କିନ୍ତୁ ତାଙ୍କ ସ୍ମୃତିଟା ଆଜି ଫ୍ୟାକ୍ଟ୍ରିରେ ରଖିଗଲା। ରମେଶ ସିଂ ଭୋଇ ନାଇଁନ, ଆଜି ଫ୍ୟାକ୍ଟ୍ରିରେ ଆଜି ତାଙ୍କର ଗୋଟେ ଗଡ଼ଗାନ କରାଗଲା। ଆମେ ବହୁତ ଖୁସି ବାପା ହିସାବରେ ଯେ ନାଇଁନ, କିନ୍ତୁ ଆଜି ଗୋଳାବାରୁଦ କାରଖାନା ଲାଗି ଯେନ୍ ମନେ କଲେ ଆଜି ହଜାର ହଜାର ପରିବାର। ଆଉ ସମସ୍ତଙ୍କୁ ବି ଅନୁରୋଧ ଯେ ପିଲାମାନେ ବଡ଼ା ସୁନ୍ଦର ହିସାବରେ ଏନେ ଯୁବକ ଭାଇମାନେ ଏଇ ପ୍ରୋଗ୍ରାମକୁ ଆୟୋଜନ କରିଛନ୍। ଏନେ କୌଣସି ରକମ ବିଶୃଙ୍ଖଳା ନେଇ ସମସ୍ତେ ଶାନ୍ତି ପ୍ରଶାନ୍ତି ମାନେ ପ୍ରତିଷ୍ଠା କରିକିରି ଏ ଆପଣଙ୍କର କଲଚରାଲ ପ୍ରୋଗ୍ରାମ, ସାଂସ୍କୃତିକ ପ୍ରୋଗ୍ରାମକୁ ଉପଭୋଗ କରିବେ। ଏବଂ ଆପଣମାନଙ୍କୁ ମୋତେ ମୁଖ୍ୟ ଅତିଥିରେ ଡାକିଥିବାରୁ ଆପଣମାନଙ୍କୁ ବହୁତ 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 ଧନ୍ୟବାଦ। ନମସ୍କାର।
ଉଦ୍ଘାଟନ ଉତ୍ସବର ଅଞ୍ଚଳର ବିଶିଷ୍ଟ ସଙ୍ଗୀତକାର ବିଳମ୍ବ କୁମ୍ଭାରଙ୍କୁ ସମ୍ମାନିତ କରିଥିଲେ।
ଫପସିରେ ଏକା ଯେହେତୁ ଗୋଲା ବାରୁଦ ଫ୍ୟାକ୍ଟ୍ରି ଅଛେ, ଗୋଲା ବାରୁଦ ଫ୍ୟାକ୍ଟ୍ରି ଇନ କଳାକାର ଫ୍ୟାକ୍ଟ୍ରି ଗୋଟେ ବି ଥିଲା। କଳାକାର ଫ୍ୟାକ୍ଟ୍ରି ଯେନ୍ଟା କି ଆଜି ଇ କଳାକାର ଫ୍ୟାକ୍ଟ୍ରିରୁ ବହୁତ କଳାକାର ମାନେ ବାହାରିଛନ୍। ସେଥିର୍ ଲାଗି ଇ ମହୋତ୍ସବରେ ଆଜି ମତେ ସମ୍ମାନିତ କରବାରୁ ମୁଇଁ ବହୁତ ମନେ ଧନ୍ୟବାଦ କରୁଛେ।
ସଫଳତା ପାଇଁ ଆରସିବି କ୍ଲବ ସମସ୍ତଙ୍କ ସହଯୋଗ କାମନା କରି ଢୋଲ ମୌରୀ କଳା ପରିଷଦ ବଲାଙ୍ଗୀର କଳା ପରିବେଷଣ କରିଥିଲେ।
ସେତେବେଳେ ପ୍ରକୃତିକୁ ବିଶ୍ୱାସ କରୁଥିଲେ। ପ୍ରକୃତିରେ ଫଳ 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 ସଂଗ୍ରହ କରି ନିଜ ଜୀବନ ଧାରଣ କରୁଥିଲା। ସେଥିଲାଗି ଗାଁ ସହିତ ଏଟା ସମ୍ପର୍କ ବଜାୟ ରଖିଥିଲେ। ଏଟା ସାଙ୍ଗେ ସାଙ୍ଗେ ଯେତେବେଳେ କାମ କର୍ମଜୀବୀ ଭିତରେ ଜଡ଼ିତ ହେଲା, କୁକୁଲା ଛୁକୁଲା ଚାକିରି।
ଭିଡ଼ିଓଟି କେମିତି ଲାଗିଲା ମତାମତ ରଖିବା ସହ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଧନ୍ୟବାଦ, ନମସ୍କାର।